ନମସ୍କାର, ଜୟ ଜଗନ୍ନାଥ। ତ ଆଜ୍ଞା, ସେଇ ଗାଁ ଗଣ୍ଡାର ସହର ବଜାରରେ ତ ରାସ୍ତାଘାଟ ଲୋକ ଦେଖନ୍ତି, କ'ଣ ଭୁଲ ହେଲେ କମ୍ପ୍ଲେନ୍ କରନ୍ତି। କିନ୍ତୁ ଏ ଅଞ୍ଚଳକୁ ତ କେହି ଆସିବାର ନାହିଁ, ନା ଜେଇ ନା କେହି ଆସନ୍ତିନି ଏଠିକି। ଯେଉଁମାନେ କଣ୍ଟ୍ରାକ୍ଟର ସେ କରନ୍ତି। ତ ମୁଁ ଦେଖାଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶା, ମାନେ NRGSରେ କାମ ହେଇଛି, ଲୋକଙ୍କ ଦ୍ୱାରା କାମ ହେଇଛି। ଭଲ କଥା। ଆଜିକାଲି ଯେଉଁ ରୋଜଗାର ଅଭାବ, ଯଦି ତାଙ୍କୁ NRGS କାମ ତ ମୁଁ ଅନ୍ୟ କେତେ ଭିଡ଼ିଓରେ ମୁଁ ପଚାରେ NRGS କାମ କ'ଣ, ସେମାନେ ଜାଣିନାହାନ୍ତି। ସବୁ ମେସିନ୍ରେ ଆଜ୍ଞା କାମ ହେଉଛି ଆଜିକାଲି, ନାଁ ହେଉଛି NRGS। ତେଣୁ ସେ ଯାହା ହଉ କାମ କରିଛନ୍ତି ନା ନାହିଁ ମୁଁ କହିପାରିବିନି। ରାସ୍ତାର ଅବସ୍ଥା ଆପଣଙ୍କୁ ଦେଖେଇଛି ମୁଁ। ରାସ୍ତାର ଅବସ୍ଥା ମୁଁ ବର୍ତ୍ତମାନ ଦେଖେଇବି। ମାଟି ବେଳେବେଳେ ଗୋଟେ ଜାଗାରେ ପଡ଼ିଛି ନା ନାହିଁ ଜାଣିବାକୁ ଖୋଜିବାକୁ ପଡ଼ିବ, ପଡ଼ିଛି ନା କ'ଣ ପାଇଁ। ଜଙ୍ଗଲ ଏରିଆ ଦୁଇ ସାଇଡ଼ରୁ ଖାଲି ମାଟି ଉଠିବ। ହେଲେ ବି 9 ଲକ୍ଷ ଟଙ୍କାର ଅଟକଳ, ଇଏ 9 ଲକ୍ଷ ଟଙ୍କାର ଅଟକଳ। ଆଉ ଆମର ଅଣକୁଶଳୀ ଏ ଯେଉଁ ଲେବର ଯେଉଁମାନେ କାମ କରୁଛନ୍ତି ତାଙ୍କର 273 ଟଙ୍କା ଆଜ୍ଞା। ସବୁ ଜିନିଷ ତେଲ 200, ଆହୁରି ବଢ଼ିବ। ଇରାନ ଆଉ ଆମର ଇସ୍ରାଏଲର ଯୁଦ୍ଧ ଚାଲିଛି, ପ୍ରବଳ ମାତ୍ରାରେ ଘୁ ଘୁ ମାତ୍ରାରେ ସବୁ ଜିନିଷ ବଢ଼ୁଛି, କିନ୍ତୁ ତାଙ୍କର କିଛି ହେଉନି ଅସୁବିଧା। ଗାଁରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଅଛନ୍ତି ଆମର ଶ୍ରମିକ, ତାଙ୍କର ରେଟ୍ ବଢ଼ିବ ନାହିଁ 273। ତାଙ୍କୁ 400 ଟଙ୍କା କରାଯିବ ନାହିଁ, ତାଙ୍କୁ 400 ଟଙ୍କା କରାଯିବ ନାହିଁ। ଅଧିକା ପଇସା ନେଲେ ସେମାନେ ଧନୀ ହେଇଯିବେ, ତାଙ୍କ ପିଲା ଛୁଆ ପାଠ ପଢ଼ିବେ। ପାଠ ପଢ଼ିଲେ ନେତାମାନେ ଗାଁକୁ ଆସିଲେ ତାଙ୍କୁ କାନ ଧରିକିରି କୋଶ୍ଚିନ୍ ପଚାରିବେ। ତେଣୁକରି ତାଙ୍କୁ ନିମ୍ନରେ ରଖାଯାଉଛି ମୋ ହିସାବରେ। ଆଉ ଦର୍ଶକମାନେ କମେଣ୍ଟରେ ମୋତେ କହିବେ ପ୍ରକୃତରେ ମୁଁ ଠିକ୍ କହିଲି ନା ଭୁଲ କହିଲି। ରାସ୍ତା ଦେଖିବା। ରାସ୍ତା ଆଜ୍ଞା ଏଇଠି ଦେଖନ୍ତୁ, ଏଇ ସାଇଡ଼ରୁ ଖୋଳା ଯାଇଛି, ଏଇ ଉପରେ ପଡ଼ିଛି। ବିଶେଷ ପରିଶ୍ରମ ନାହିଁ, ଲୋକ ଯଦି କାମ କରିଥିବେ ଭଲ ଦୁଇ ପଇସା ରୋଜଗାର କରିଥିବେ, କିନ୍ତୁ ମୂଲ୍ୟ କମ୍ ସେ କମ୍ ତାଙ୍କର ଟିକେ ପାରିଶ୍ରମିକ ମୂଲ୍ୟଟା ବଢ଼େଇବା କଥା ସରକାର। ଏହିପରି ଟାଇପ୍ର 10 ଫୁଟର ରାସ୍ତା, ପୋଲ ଏକଦମ ମଜବୁତ ପୋଲ ଆଜ୍ଞା, ଏକଦମ ମଜବୁତ ପୋଲ। ପୋଲ ଏଇଭଳିଆ ସହରରେ ହେଉନଥିବ, ବଡ଼ ବଡ଼ ବ୍ରିଜ୍ ହେଉନଥିବ। ଟିକେ କ୍ୟାମେରାମାନଙ୍କୁ କହିବି ଆଣିକି ଦେଖେଇବେ। ଏକଦମ ଭଲ ବ୍ରିଜ୍, ଏକଦମ ଟପ୍, ପୁରା କଠିନ, ସାଇଜ ବି ବଢ଼ିଆ। କୋଉ ଇଞ୍ଜିନିୟର କେଜାଣି ସିଏ ଦେଇଥିବେ ଆଜ୍ଞା। ଦେଖନ୍ତୁ ବ୍ରିଜ୍, ଦେଖନ୍ତୁ ପୋଲ କେମିତି ହେଇଛି। ପାଣି ଆସିବ ପାହାଡ଼ରୁ ସ୍ପିଡ଼ରେ, ପାଣି ଯେତେବେଳେ ବର୍ଷା ଦିନେ ପାହାଡ଼ରୁ ପାଣି ଆସେ ଭାରି ସ୍ପିଡ଼ ହୁଏ, ଭାରି ତାର ପ୍ରଖରତା ସେ ଆସେ। ଆସିଲେ ମୁଁ ଭାବୁଛି ସେ ରହିବ କି ନାହିଁ। ଆର ବର୍ଷ ମୁଁ ଏଇ ଟାଇମ୍ରେ ବୋଧେ ଆସିବି, ଦେଖିବି ପୋଲ ଅଛି ନା ନାହିଁ, ଦେଖିବାକୁ ପଡ଼ିବ। ତାକୁ ଜଣା ପଡ଼ୁଥିବ କାମକୁ। ମୁଁ କ୍ୟାମେରାମ୍ୟାନ୍ ଦେଖି ଦେଖନ୍ତୁ କେତେ ଫିନିସିଂ ୱାର୍କ, ବଢ଼ିଆ କାମ ହେଇଛି। ଧନ୍ୟବାଦ ସରପଞ୍ଚ ମହୋଦୟ, ଭଲ କାମ କରିଛନ୍ତି। ଜିଲ୍ଲା ପରିଷଦ MLA ହେଇଯିବେ, ଲୋକଙ୍କର ଉନ୍ନତି ହେଇଯିବ। କାମ କମ୍ ସେ କମ୍ ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।